ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀ ଗସ୍ତରେ ଯିବେ। ଆସନ୍ତା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ନିବେଶକଙ୍କୁ ଆକର୍ଷିତ କରିବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପୁଞ୍ଜିପତିଙ୍କ ସହ ଆଲୋଚନା କରିବେ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହେବାକୁ ସେମାନଙ୍କୁ ନିମନ୍ତ୍ରଣ କରିବେ। ମୁଖ୍ୟମନ୍ତ୍ରୀ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଉଥିବା ବେଳେ ଆସନ୍ତାକାଲି ହୋଟେଲ ତାଜରେ ନିବେଶକଙ୍କ ସହ ସ୍ୱତନ୍ତ୍ର ବୈଠକର କାର୍ଯ୍ୟକ୍ରମ ରହିଛି। ଫିକି ସହଯୋଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତା ଜାନୁଆରୀ 28 ଏବଂ 29ରେ 2 ଦିନ ଧରି ଭୁବନେଶ୍ୱରରେ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା ଅନୁଷ୍ଠିତ ହେବ। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ନାଁ ବଦଳାଇ ନୂଆ ସରକାର ଉତ୍କର୍ଷ ଓଡ଼ିଶା ରଖିଥିବା ବେଳେ ଏଥିପାଇଁ ଲୋଗୋ ମଧ୍ୟ ଉନ୍ମୋଚନ ହୋଇସାରିଛି। ବିକଶିତ ଓଡ଼ିଶା ଗଠନ ପାଇଁ ଶିଳ୍ପକୁ ନୂଆ ସରକାର ଅଗ୍ରାଧିକାର ଦେଉଛନ୍ତି। ଆସନ୍ତାକାଲି ବିଭିନ୍ନ ନିବେଶକଙ୍କ ସହ ଆଲୋଚନା ସହ ତାଜ ପ୍ୟାଲେସରେ ରୋଡ୍ ଶୋ, ତାଜ ପ୍ୟାଲେସରେ କାର୍ଯ୍ୟକ୍ରମ ପରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ଏ ବାବଦରେ ଆଉ ଅଧିକ ସୂଚନା?
ଦେଖନ୍ତୁ, ଦିଲ୍ଲୀରେ ଉତ୍କର୍ଷ ସମ୍ମିଳନୀ ହେବ, ଯେଉଁଥିରେ କି ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରହିଥିଲା ତାକୁ ରାଜ୍ୟ ସରକାର ଚେଞ୍ଜ କରିକିରି ଉତ୍କର୍ଷ କାର୍ଯ୍ୟକ୍ରମ ନାଁ ରଖିଛନ୍ତି ଏବଂ ସେଇ କାର୍ଯ୍ୟକ୍ରମ ଜରିଆରେ କାଲି ମୁଖ୍ୟମନ୍ତ୍ରୀ, ଆଜି ରାତିରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବାହାରିବେ ରାତି 8ଟାରେ ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ଆସନ୍ତାକାଲି ସକାଳୁ ଆରମ୍ଭ ହେଇଯିବ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ଆଲୋଚନା କରିବା ପାଇଁ। କାରଣ ଇଏ ଯେଉଁ ଉତ୍କର୍ଷ ମେଳା କରାଯାଉଛି, ଏଥିରେ ବିଶେଷ ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହେବେ। ସେଥିପାଇଁ ପୁରାପୁରି ଭାବରେ ସରକାରଙ୍କ ପକ୍ଷରୁ ପୁରାପୁରି ସମାରୋହକୁ ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ତତ୍କାଳୀନ ସରକାର ସମୟରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଥିରେ ମଧ୍ୟ ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଶିଳ୍ପପତି ଆଗ୍ରହୀ ହୋଇଥିଲେ ପୁଞ୍ଜି ନିବେଶ କରିବା ପାଇଁ। ଯେହେତୁ ସରକାର ପରିବର୍ତ୍ତନ ହେଇଛି, ତେଣୁ ସେମାନଙ୍କ ଭିତରେ ସେ ପୂର୍ବରୁ ଯେଉଁ ତତ୍କାଳୀନ ସରକାରଙ୍କ ସହିତ ଯାହା ଡିଲିଂ ରହିଥିଲା ବା ଯାହା ସରକାରଙ୍କ ପକ୍ଷରୁ କଥା ଦିଆଯାଇଥିଲା, ସେଇ କଥା ଅନୁସାରେ ସରକାର କାମ କରୁଛନ୍ତି ନା ନାହିଁ ତା ଉପରେ ବିଶ୍ୱାସ ଭରସା ଜଗିବା ପାଇଁ ଇଏ ଗୋଟିଏ ସମୟ, ଯେଉଁଥିରେ କି ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଓଡ଼ିଶାରେ ବିଜେପି ସରକାର ଆସିଛି, ତେଣୁ ସେଇ ଇଣ୍ଡଷ୍ଟ୍ରିଆଲ ସେଇ ସୁବିଧା ସବୁ ମିଳିବ ନା ନାହିଁ ସେମାନେ ସବୁ ସଂଶୟରେ ଅଛନ୍ତି। ସେଇ ଦୃଷ୍ଟିକୋଣରୁ ଇଏ ଯେଉଁ ଉତ୍କର୍ଷ ସମ୍ମିଳନୀ, ଇଏ ନିଶ୍ଚିତ ଭାବେ ଗୋଟିଏ ଭଲ ପଦକ୍ଷେପ ହେବ, ଯେଉଁଥିରେ କି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ତତ୍କାଳୀନ ସରକାରରେ, ସେଇ ପ୍ରତିଶ୍ରୁତି ଆଧାରରେ ଏମାନେ କାମ କରିବେ ନାହିଁ ସେ ବିଷୟରେ ମଧ୍ୟ ସ୍ପଷ୍ଟତା ଆସିବ ଇଣ୍ଡଷ୍ଟ୍ରି ଶିଳ୍ପପତିମାନଙ୍କ ସହିତ। ମଧୁ,
ନିହାତି ଭାବରେ। ତେବେ ଯାହା ଆପଣ ଲକ୍ଷ୍ମୀଧର ସୂଚନା ରଖୁଛନ୍ତି, ଆଜି ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହୁଛି, ଦୁଇଦିନିଆ ଗସ୍ତ, ଏବଂ ଇଏ କାର୍ଯ୍ୟକ୍ରମ ପରେ ପଦଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଲକ୍ଷ୍ମୀଧର, ସେ ବାବଦରେ ଅଧିକ ସୂଚନା।
ଦେଖନ୍ତୁ, ଆଜି ରାତି 8ଟାରେ ମୁଖ୍ୟମନ୍ତ୍ରୀ ବାହାରିବେ ଦିଲ୍ଲୀ ଅଭିମୁଖେ ଏବଂ ଦିଲ୍ଲୀ ଅଭିମୁଖେ ବାହାରିବା ପରେ ଆସନ୍ତାକାଲି ସକାଳୁ ଏଇ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ଆପଣ ପଦଯାତ୍ରା ବିଷୟରେ କହୁଛନ୍ତି, ତ ମିଟିଂ ରହିଛି ହୋଟେଲ ମୟୂରରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ। ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ମିଟିଂ ସରିବା ପରେ ଏଇ ପଦଯାତ୍ରା କାର୍ଯ୍ୟକ୍ରମ କରାଯିବ।
ଓକେ, ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।